ଜାଣିବା ଓଡ଼ିଆ ପୁରସ୍କାର ପ୍ରାପ୍ତ ବହି ଓ ଏହାର ଲେଖକ, ଷଷ୍ଠ ଭାଗ। ପ୍ରଥମ ପ୍ରଶ୍ନ, ଅଶାନ୍ତ ଘର ଜନନୀର ଲେଖକ କିଏ? ଉତ୍ତର ବିଜୟ କୁମାର ମିଶ୍ର। ଦ୍ୱିତୀୟ ପ୍ରଶ୍ନ, ଲଳିତା ଲବଙ୍ଗଲତାର ଲେଖକ କିଏ? ଉତ୍ତର ବ୍ରଜମୋହନ ମହାନ୍ତି। ତୃତୀୟ ପ୍ରଶ୍ନ, ଖନା ବଚନର ଲେଖକ କିଏ? ଉତ୍ତର ବୈଷ୍ଣବ ପାଣି। ଚତୁର୍ଥ ପ୍ରଶ୍ନ, ସିଦ୍ଧାନ୍ତ ଦର୍ପଣର ଲେଖକ କିଏ? ଉତ୍ତର ଚନ୍ଦ୍ରଶେଖର ସାମନ୍ତସିଂହାର। ପଞ୍ଚମ ପ୍ରଶ୍ନ, ରସକଲ୍ଲୋଳର ଲେଖକ କିଏ? ଉତ୍ତର ଦୀନକୃଷ୍ଣ ଦାସ। ଷଷ୍ଠ ପ୍ରଶ୍ନ, ମୃଗୟାର ଲେଖକ କିଏ? ଉତ୍ତର ଭଗବତୀ ପାଣିଗ୍ରାହୀ। ସପ୍ତମ ପ୍ରଶ୍ନ, ପୃଥିବୀର ତୀରେର ଲେଖକ କିଏ? ଉତ୍ତର ଦେବରାଜ ଲେଙ୍କା। ଅଷ୍ଟମ ପ୍ରଶ୍ନ, ବାଜିରାଉତର ଲେଖକ କିଏ? ଉତ୍ତର ସଚ୍ଚିଦାନନ୍ଦ ରାଉତରାୟ। ନବମ ପ୍ରଶ୍ନ, ପାଣ୍ଡୁଲିପିର ଲେଖକ କିଏ? ଉତ୍ତର ସଚ୍ଚିଦାନନ୍ଦ ରାଉତରାୟ। ଦଶମ ପ୍ରଶ୍ନ, ଅନ୍ଧଗଳିର ଲେଖକ କିଏ? ଉତ୍ତର Akhil Mohan Patnaik. Thanks for watching. Please subscribe and like my channel.